High high କରିଦିଅ, high high କରିଦିଅ। ହାଏ, hello, ନମସ୍କାର, ଜୟ ଜଗନ୍ନାଥ friends. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ DuguluVlogs ଚ୍ୟାନେଲକୁ। ତ ଆଜି ଆସିଛୁ ଆମେ ମାଁ ରାମଚଣ୍ଡୀ ମନ୍ଦିର ଯଜ୍ଞ ଦେଖି। ସାଙ୍ଗସାଥିମାନଙ୍କ ସହିତ ଆସିଛି ବୁଲିବା କିଛି। Bike jam ଅଛି, ବହୁତ ସାରା ଭିଡ଼। ଦେଖିପାରୁଥିବେ, ବହୁତ ସାରା ଭିଡ଼, ପୁରା jam, ପୁରା jam ହେଲା ଏଠି, traffic jam ହେଲା। ଦେଖନ୍ତୁ କେତେ କେତେ ଦୂର ଯାଇ। ନା ନା, ସେପଟୁ ନା। ବହୁତ ସାରା ଭିଡ଼ ହେଲା। ସେଠି ଗୋଟେ ଝଗଡ଼ା ହେଲା। ପୁରା jam ହେଇକି ଅଛି ରାସ୍ତା ଦେଖନ୍ତୁ। ଯାହାହେଲେ ଘଣ୍ଟାଟେ ଲାଗିଯିବ ବୋଧେ, ଯେତିକି ଭିଡ଼ ଅଛି। ଦେଖନ୍ତୁ, ବୁଢ଼ୀ ଆଈ କି ଅଜା ନେଉଛନ୍ତି। High high କରିଦିଅ, high high କରିଦିଅ। ଆପଣ ଦେଖିପାରୁଥିବେ, finally ଟିକେ ରାସ୍ତା ମିଳିଲା ଯିବାକୁ। ମୁଖ୍ୟ ଗେଟ୍କୁ ଆମେ ଆଜି ପହଞ୍ଚିଗଲୁ। ଆଜି ଆସି ଦେଖନ୍ତୁ, ବହୁତ ସାରା ଭିଡ଼ ଥିଲା। 15 minute ପରେ ଆମକୁ ରାସ୍ତା ମିଳିଲା ଆଜି। ଦେଖ କୋଉଠି ଭଲ ଜାଗା। ଆମେ ଏବେ parking ଏରିଆକୁ ପହଞ୍ଚିଗଲୁ। Parking area ଯେଉଁଠି car bike parking ଦେଖିପାରୁଥିବେ। ତ ରଖିବେ କେଉଁଠି? ସହଜ ଜାଗା ରଖେ, ଭଲ ଜାଗାରେ ଦେଖିକି ରଖେ। ଦେଖିପାରୁଥିବେ କେତେ ସାରା bike.
ଆମ କାରଟି କୋଉଠି ଗାଡ଼ି ରଖିଲେ ଭଲ?
ମୁଁ ଜାଣିନି। ଦେଖିପାରୁଥିବେ, ବହୁତ ସାରା ଭିଡ଼। ଏ side ତ ଦେଖିପାରୁଥିବେ, ବହୁତ ସାରା ଭିଡ଼। ଭିଡ଼ରେ ଆମର ଗୋଷ୍ଠୀ ମାନେ ଆସିଛନ୍ତି। କାଇଁ high କରିଦେ ରେ। ତ ଏବେ ଆମେ ମାଁ ରାମଚଣ୍ଡୀଙ୍କ ମନ୍ଦିରକୁ ଯିବୁ। ତ ମାଁ ରାମଚଣ୍ଡୀଙ୍କ gate ଏଇଟା ଦେଖନ୍ତୁ, ମନ୍ଦିର ଯିବା entry gate. ବହୁତ ସାରା ଭିଡ଼। ତ light ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ବହୁତ ଭିଡ଼ ଦେଖିପାରୁଥିବେ ଆପଣ।
ରାମଚଣ୍ଡୀ ମନ୍ଦିର କହିଦେଲ।
ଦେଖିପାରୁଥିବେ, ଆମେ ଆସିଛୁ 6 ଜଣ। ତ ବହୁତ ସାରା ଭିଡ଼ ବି ଅଛି ମାଆଙ୍କ ମନ୍ଦିରଠାରେ। ତ ମାଆଙ୍କ ମନ୍ଦିରକୁ ପ୍ରଥମେ ଯିବୁ, ତାପରେ ଆନନ୍ଦ ବଜାର, ତାପରେ Meena ବଜାର ଆମେ ଯିବୁ, ସବୁ ବୁଲିକି ଆସିବା ଆଜି। ଆଉ ତ ଦେଖିପାରୁଥିବେ, gate ଠାରୁ ମାଆଙ୍କ ମନ୍ଦିର 2 କିଲୋମିଟରରେ ଅବସ୍ଥିତ ଅଛି। ତ ଆମେ ପାହାଡ଼ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଦେଖନ୍ତୁ ଭିଡ଼ ପ୍ରବଳ, ମାଆଙ୍କ ଦର୍ଶନ ପାଇଁ ଭିଡ଼ ପ୍ରବଳ। ଦେଖନ୍ତୁ।
ଯଜ୍ଞ ହେଉଛି। ଦେଖିପାରୁଥିବେ ବହୁତ ସାରା ଭିଡ଼, ତ ଆମେ ମନ୍ଦିର ଭିତରକୁ ଯାଇପାରିବୁନି, କାରଣ ଏତେ ସାରା ଭିଡ଼। ଦେଖ, ବହୁତ ସାରା ଭିଡ଼, ଏତେ ବଡ଼ line, ଯାହାହେଲେ ବି 1 hour ଲାଗିବ ଭିତରକୁ ମାଆଙ୍କୁ ଦର୍ଶନ ପାଇଁ। ବହୁତ ଭିଡ଼, ପୁରା ଧକ୍କା ମୁକ୍କା ଖାଇକିରି ବାହାରିଲୁ ଆମେ ଭିତରୁ। କେତେ line, କେତେ ବଡ଼ line ମାଆଙ୍କ ଦର୍ଶନ ପାଇଁ। ତ ଏଠି Bajrangi ମନ୍ଦିର ପ୍ରତିଷ୍ଠା ହେବ, ତ ଭଗବାନଙ୍କର ଅବତରଣ ହେଇନାହିଁ ସେଠାରେ। ଭିଡ଼ ବହୁତ ହେଇଛି। ପ୍ରତିଷ୍ଠା ପରେ Hanuman Bajrangbali ଟିକେ ନା। ବହୁତ ଭିଡ଼ ଯୋଗୁଁ ଯାଇ ହେଉନି କୁଆଡ଼େ ବି। ଯେତିକି ବୁଲିଲୁ ଭଲ ବୁଲିଲୁ। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସାରା ଭିଡ଼। ଏବେ ଆମେ ଯାଉଛୁ, ଏବେ ଆନନ୍ଦ ବଜାର ଯିବୁ। ଆମେ ସେ ଭିଡ଼ ଭିତରୁ ବାହାରିଲୁ, ଆମେ ସେ ଭିଡ଼ ଭିତରୁ ବାହାରିଲୁ। ତ ଏବେ ଆମେ ଯିବୁ ଆନନ୍ଦ ବଜାର। ଆନନ୍ଦ ବଜାର ପ୍ରସାଦ ସେବନ କଲା ପରେ ଆମେ Meena ବଜାରରେ ବୁଲିବୁ। ଆଉ ଲୋକ କୁଆଡ଼େ ଗଲେ? ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ଅଛି Meena ବଜାର। ତ ଆନନ୍ଦ ବଜାର left ସାଇଡ଼୍ରେ ଅଛି, ଆମେ ଯିବା left ସାଇଡ଼୍କୁ। Left side ଗଲେ ଆନନ୍ଦ ବଜାର। ବହୁତ ସାରା ଭିଡ଼। ଆନନ୍ଦ ବଜାରକୁ ଆମେ ପହଞ୍ଚି ଯାଇଛୁ ଆଜି ଆସି। ଆନନ୍ଦ ବଜାର କେଉଁଠି ଆନନ୍ଦ ବଜାର ଦେଖିପାରୁଥିବେ, ବହୁତ ସାରା ଭିଡ଼।
ଧୋଇବା ପାଇଁ ବି ଅସୁବିଧା ହେଉଛି। ଆଉ committee member ଟିକେ ଠିକ୍ ନାହାନ୍ତି, ଯେଉଁଠି ଖାଉଛନ୍ତି ସେଇଠି ଆଗ ପତର ଖଡ଼ିପତ୍ର ସବୁ ପକାଇ ଦେଉଛନ୍ତି। ତ ବହୁତ ଦୁଃଖ ଲାଗିଲା ସେଥିପାଇଁ। ଆଉ ଲୋକ ଠେଲା ପେଲା ହେଉଛନ୍ତି ବହୁତ। Entry କରିସାରିଛୁ। ଆନନ୍ଦ ବଜାର ସରିଲା ପରେ ଆମେ mini ବଜାର entry ମାରିଲୁ ଏବେ। ତ ବହୁତ ସାରା ଭିଡ଼ ବି ଅଛି। ବହୁତ ଛୋଟିଆ ଛୋଟ ପିଲାମାନଙ୍କର enjoy ଦେଖନ୍ତୁ। ଚାଲ। ଦେଖିପାରୁଥିବେ ବସିବା ପାଇଁ ରାମଦୋଳିରେ କେତେ ଭିଡ଼। Smoke biscuit କାଇଁ? Smoke biscuit ନାହିଁ। Amul ନାହିଁ, Amul ନାହିଁ, ସେ ଖାଲି ଠକୁଛି। ବହୁତ ସାରା ବେପାର ବି ହେଉଛି।
ମାତ୍ର 20 ଟଙ୍କା। ସୁନ୍ଦର ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ
ହାଇ କରିଦିଅ, high କରିଦିଅ, high କରିଦିଅ।
ମାତ୍ର 20 ଟଙ୍କା।
ହରେକ ମାଲ 20 ଟଙ୍କା।
ସବୁ କିଛି item ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
20 ଟଙ୍କାର ହରେକ ମାଲ। ଗୋଟିଏ glass 20 ଟଙ୍କା, ଦୁଇଟା glass 20 ଟଙ୍କା, ଗୋଟିଏ ଚାମଚ 20 ଟଙ୍କା। ତ ଆମକୁ ଏବେ ଗୋଟେ ଲାଇଟର light ଗୋଟେ ମିଳିଲା କୋଉ ଛୋଟ ପିଲାର। ଅସୀମିତ ଭିଡ଼।